ଧାନଘରପଡାରେ ଦୋଳ ମେଳଣ ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ଖଣ୍ଡେତା ପଞ୍ଚାୟତର ଧାନଘରପଡ଼ା ଗ୍ରାମରେ ଦୋଳ ମେଳଣ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ମେଳଣରେ ଆଖପାଖ ଗ୍ରାମର 15ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଅଂଶଗ୍ରହଣ କରିଥିଲା। ସନ୍ଧ୍ୟାରେ ମେଳଣ ଦେଖିବାକୁ ଆସୁଥିବା ଲୋକଙ୍କ ମନୋରଞ୍ଜନ ପାଇଁ ମେଲୋଡ଼ି ପରିବେଷଣ କରାଯାଇଥିଲା। ଏହି ମେଳଣ ଦେଖିବାକୁ 10,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ମେଳଣ ପଡ଼ିଆ ପାର୍ଶ୍ୱରେ ବିଭିନ୍ନ ଦୋକାନ ଖୋଲିଥିଲା। ମେଳଣ ଦେଖିବାକୁ ଆସୁଥିବା ଲୋକମାନେ ବିଭିନ୍ନ ଘରକରଣା ଜିନିଷ କିଣିବା ସହିତ ଚଟପଟି ଖାଦ୍ୟ ଖାଇ ମେଳଣ ବୁଲିବାର ମଜା ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଥିରେ ଦୋଳ ମେଳଣ ଶାନ୍ତି କମିଟି ପକ୍ଷରୁ ମଞ୍ଚରେ ବରିଷ୍ଠ ନାଗରିକ, ସମାଜସେବୀ, ଶାନ୍ତି କମିଟି ସଦସ୍ୟ, ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମର ଯୁବକମାନେ ଏବଂ ଗ୍ରାମବାସୀ ମେଳଣ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ଆମ ଗ୍ରାମର ଶ୍ରୀ ଶ୍ରୀ ଗୋପୀନାଥଜୀଉ ଆଣ୍ଠୁଆ ଗୋପାଳଙ୍କର ଯଜ୍ଞ ଦୋଳ ମହୋତ୍ସବ ପ୍ରତିବର୍ଷ ପରି ବହୁ ଆଡ଼ମ୍ବର ସହିତ ହେଉଛି। ଏଇଟା ବହୁ ପୁରାତନ, ବହୁ ପୂର୍ବରୁ ଏମିତି ମେଳନ ଦୋଳ ଆସେ। ଗାଁରେ ଦୋଳ ମେଳନ ହୁଏ। 22 ଆଜିର ଆମର ଦୋଳ ବିମାନ 15ରୁ 20ଟି ବିମାନ ପ୍ରସେସନରେ ଆସନ୍ତି। ଗାଁରେ ଏମିତି ମେଲୋଡ଼ି କାର୍ଯ୍ୟକ୍ରମ ବହୁ ବର୍ଷରୁ ହେଇ ଆସୁଛି। ବହୁ ଏଠି ଆଖପାଖର ନିହାତି 5000 ଲୋକଙ୍କର ସମାଗମ ହୁଏ। ଏ ସମାଗମ ଭିତରେ ବହୁତ ଲୋକ ବହୁତ ଆନନ୍ଦ ଅନୁଭବ କରନ୍ତି। ମୁଁ ବି ଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା ହେଇଥିବ ନିଜକୁ ଗର୍ବ ମନେ କରେ।
କଟକ ଧାନଘରପଡ଼ାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।